ଶୋଇ ପଡିଛି କିଲୋ, ଶୋଇ ପଡିଛି ଲୋ।
ସେ ଧରିବ।
ହଁ ଲିଜା, ଆସ।
ଓମ୍ର ବାହାଘର ହଉଛି, ପ୍ରି ମ୍ୟାରେଜ ପାର୍ଟି ହବ। ସତ୍ୟନାରାୟଣ ପୂଜା ଆଉ କାର୍ଡଟା ବଢ଼ିଆ ହେଇଛି ଭାଇ ନାନୀଙ୍କର। ଆମଠାରୁ ଫାଷ୍ଟ ଷ୍ଟାର୍ଟ ହେଲା, ମାମୁଁ ଘରୁ ଫାଷ୍ଟ ଷ୍ଟାର୍ଟ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସଣ୍ଡେରେ ଗୋଟେ ସକାଳୁ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଲା ଆମର ଚତୁର୍ଦ୍ଦଶୀ। ତ ସକାଳୁ ଉଠିକି ଆଗ ଭାଇ ପଇଡ଼ ଦେଇ ଦେଇଥିଲେ, ପିଇ ଦେଇଥିଲି। ତ ଗାଧୁଆ ପାଧୁଆ କାମ ସାରିକି ଆସିକି ଏବେ ପରଟା ଯାଉଛି କରୁଛି, ଚାହା ପରଟା ଖାଇବା, କାରଣ ଆଜି ତ ଦିନ ଯାକ ଭାତ ନାହିଁ। ସେଇ ପରଟା ଭଜା କି ଡାଲମା ଏମିତି ସବୁ ଖିଆ ହେବ। ଏମିତିରେ ଆମେ ପରଟା ଗୋଟେ ଟାଇମ୍ ମୁଁ ଖାଏ, କିନ୍ତୁ ଯେହେତୁ ଏବେ ମୁଁ ଭୋକ ସମ୍ଭାଳି ପାରିବିନି, ତ ଦୁଇଥର ତିନିଥର ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ ହେଉଛି ଦେଖିବା। ଆଉ ଆଜି ସବୁଠୁ ଗୋଟେ ଭଲ କଥା ହେଲା କି ଯେଉଁ ଲିଜା ତାଙ୍କର ଝିଅ ହେଇଥିଲା, ସିଏ ଆଜି ଆସିବେ। ପୁରା ଦେଢ଼ ବର୍ଷ ପରେ ଆଜି ସେ ଘରକୁ ଆସିବେ। ଆଉ ଝିଅ ବି ଆଜି ଫାର୍ଷ୍ଟ ଟାଇମ୍, ମାନେ ଜନ୍ମ ହେଲା ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଘରକୁ ଆସିବ। ତ ଇଏ ଯିବେ, ଇଏ ଆଉ ଗୁନୁ ବୋଧେ ଯିବେ 4ଟା ବେଳକୁ ଆଣିବା ପାଇଁ। ଖରା ଟିକେ କମିଲେ 4ଟା 4:30 ବେଳକୁ ଯିବେ ଆଣିବା ପାଇଁ। ତ ଆମେ ତ ପୁରା ଫୁଲ୍ ଏକ୍ସାଇଟେଡ଼୍ ଅଛୁ, କାରଣ ଆସିଲେ ଏବେ 10-15 ଦିନ ରହିବେ। ଝିଅ ସହିତ ଟିକେ ଖେଳାଖେଳି କରିବା। ତ ଚାଲନ୍ତୁ। ଆଉ ଆଜି ମୁଁ ବହୁତ ଦିନ ପରେ ଶାଢ଼ୀ ପିନ୍ଧିଛି, ତ ମୋତେ ଆଜି ଟିକେ ଆକ୍ଚୁଆଲି ମାନେ ଲୁଗା ପିନ୍ଧିବାକୁ ଇଚ୍ଛା ହେଲା, କାରଣ ଆଜି ଚତୁର୍ଦ୍ଦଶୀ। ଏମିତି ଗୋଟେ ପର୍ବପର୍ବାଣିରେ ଯଦି ମୋତେ ଟିକେ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହୁଏ। ତ ଦେଖିବା, ଯେତେବେଳେ ଟିକେ ପେଟ ଫେଟ ପେନ୍ ହେବ, ତାପରେ ଶାଢ଼ୀଟା ପଛେ କାଢ଼ିଦେବା, ଡ୍ରେସ୍ ପିନ୍ଧିବା। ତ ଏବେ କିନ୍ତୁ ଫିଲହାଲ ତ ପିନ୍ଧିଛି, ମୋତେ ଆଜି ବହୁତ ହି ବଢ଼ିଆ ଲାଗୁଛି। ଧନ, ଠେକୁଆ କାହାନ୍ତି? ହଁ, ଠେକୁଆ କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି?
ଡାକେ ମାକୁ ଡାକେ। ଏ ସବୁ ଦେଇଦେଲା କୁନୁ ଚୁନୁ, ମା କୁନୁ ଚୁନୁ ସବୁ ଦେଇଦେଲା। ଏ ଭାଇ ସବୁ ଦେଇ ଦେଇଛି। ଆଖିରେ ପଡ଼ିଯିବ, ଆଖିରେ ପଡ଼ିଯିବ। ଖାଇଦେ ଖାଇଦେ। ଆଜି ପୁରା ଚୁଟି ସଫା କରି ପୁରା ଫିନ୍ ଫିନ୍ କ'ଣ ଚୁଟି ପୁରା ପୁରି ଖାଉନୁ। ହଁ ହଉ, ବସ ତ ଏ ଘରେ ବସି ଖେଳ ସବୁ।
ତ ଆମର ତ ଖାଇବା ସରିଗଲା। ଏବେ ବନେଇଦେବା ଭାଇଙ୍କ ପାଇଁ, ଆଙ୍କ ପାଇଁ ଆଉ ବୋଉଙ୍କ ପାଇଁ ଅଟା ଚକୁଳି ଟିକେ। ତ ଅଟା ଚକୁଳି ବି ଆଉ ଏଠି ଟମାଟୋ ଚଟଣି ବନା ହେଇଯାଇଛି। ଚାଲନ୍ତୁ କରିବା, ସମସ୍ତଙ୍କୁ ଗୋଟେ ଗୋଟେ ଦେବା।
ଆରେ କିଏ କିରେ ନାରାୟଣ? ଇଏ ନାରାୟଣ ବାବା କାହାକୁ ଧରିଛନ୍ତି? ଆଲା ଆମ କୁନି ପୁଅ, ଆମର ଆଉ ଗୋଟେ କୁନି ପୁଅ ହେଇଛି।
ନାରାୟଣ।
ନାରାୟଣ ଦେଖ, ନାରାୟଣ ଦେଖ, ବାବା ଯା, ବାବାକୁ ଗେଲ କରିଦେଲେ। ଯା ଲୋ ଯା ଯା ଡୁ।
କଣରେ ଡେଇଁ ପଡ଼ିବ ସେଇଠୁ।
ତ ଏଠି ଆସିଥିଲେ ଆମର ମଝିରେ ଜଣେ ଯେଉଁ ସବସ୍କ୍ରାଇବର ଆସିଥିଲେ, ତ ସିଏ ଆଜି ତାଙ୍କର ଏପଟେ କାମ ଥିଲା ଆସିଥିଲେ। ଆଉ ସିଏ ସେଦିନ ଆସିକି ଆମେ ପୁରା ଯେମିତି ଫ୍ୟାମିଲି ବଣ୍ଡିଙ୍ଗ ଯେମିତି ସେମିତି ଆମେ ପୁରା ମିଶିଯାଇଛୁ, ପୁରା ଫ୍ରେଣ୍ଡ ହିସାବରେ ମିଶିଯାଇଛୁ। ତ ଏପଟେ କାମ ଥିଲା ଆସିଥିଲେ, ତ ଆମ ଘରକୁ ଆସିଥିଲେ। ଆମେ କହିଲୁ କାମରେ ତ ଯାଉଛ, ଛୁଆ ଦୁଇଟାଙ୍କୁ ଛାଡ଼ି ଦେଇକି ଯାଅ, ଖରାରେ କ'ଣ ପାଇଁ ନେଇକି ଯିବ, ଆସିଲା ବେଳକୁ ନେଇକି ଯିବ। ତ ଛୁଆ ଦୁଇ ଜଣ ଆମ ପାଖରେ ରହିଗଲେ। ସାନ ପୁଅଟା ତାଙ୍କର ବହୁତ ହି ଶାନ୍ତରେ ବସିଥିଲା, କିନ୍ତୁ ବଡ଼ ପୁଅ ଆଉ ନାରଣ ଦୁଇ ଜଣ ମିଶିକି ଏମିତି ଦୁଷ୍ଟ ହେଉଥିଲେ, ଘର ଖାଲି ଉଠଉଥିଲେ ପକଉଥିଲେ। ଇଏ କିନ୍ତୁ ଭାଇଙ୍କ ପାଖରେ ପୁରା ଶାନ୍ତ ହେଇକି ବସିଛି, ଆଉ ଦୁଇ ଜଣଙ୍କୁ ଦେଖିଲେ ପୁରା ଖୁସି ବି ଲାଗୁଛି। ଖାସ୍ କରି ଆମ ନାରଣ ବୋଧେ ସେ ବଡ଼ ପୁଅଠୁ ଆମ ନାରଣ ଅଧିକ ଦୁଷ୍ଟ ହେଉଥିଲା। ଆଉ ତା ମାମା କହୁଥିଲା ନେ ତାକୁ କୋଳରେ ଶୁଆଇକି ତାକୁ ଖାଇବାକୁ ଦେ। ସିଏ ବି ବହୁତ ମାନେ ଛୋଟ ଛୁଆଟାକୁ ଦେଖିକି ପୁରା ଖୁସି ହେଇଯାଉଥିଲା ଅଧିକ, ଆଉ ବଡ଼ ସାଙ୍ଗେ ବି ଖେଳୁଥିଲା। ଗୁନୁ ଚୁନୁ ବି ବହୁତ ଖୁସି ହେଇଯାଉଥିଲେ। ତ ପ୍ରାୟତଃ ଅଧଘଣ୍ଟା ଘଣ୍ଟେ ପାଖାପାଖି ରହିଲେ। ତା ମାମା ହେରିକା ଆସିଲା ପରେ ତାପରେ ଗଲେ। ତ ସେଇ ଟାଇମ୍ରେ ଆମର ପୁରା ଘରେ ଟାଇମ୍ ପାସ୍କୁ ଆମର ମୁଣ୍ଡ ବି ଖରାପ ହେଇଗଲା, ଏତେ ଛୁଆରେ ମୁଁ ମାନେ ଯେଉଁ ଦୁଷ୍ଟ ହେଲେ। ଆଉ ଭଲ ବି ଲାଗିଲା। ଆଉ ଆମେ ବି ୟା ପରେ କେବେ ଫ୍ରି ହେଲେ ତାଙ୍କ ଘରକୁ ଯିବୁ, ସେ ବି ଆମ ଘରକୁ ଆସିବେ।
ଇଏ ତାକୁ ହାତୀ ଦେଲା, ନେଇ ଗୁଲୁ ତାକୁ ହାତୀ ଦେଲା, ଚୁନୁ ତାକୁ ଏଇଟା ଦେଲା। ହାତୀ ହାତୀ ହାତୀ। ଟିକେ ଟିକେ ହସୁଛି।
ଶାନ୍ତ ପିଲାଟା ପୁରା ନା।
ଏବେ ଟିକେ ଟିକେ ହସୁଛି।
ମୁଁ ଏମିତି ଛୁଆ କୋଉଠି ଦେଖିନି, ମାନେ ଯେ ଅଚିହ୍ନା ନାହିଁ କିଛି ନାହିଁ, ଛୁଆରେ କାନ୍ଦିବେ ଜମା ଯିବେନି କାହା ପାଖକୁ।
ନା।
ଚାଲନ୍ତୁ, ଟିଫିନ୍ ଫିଫିନ୍ କରିକି ବସିଥିଲୁ। ଏବେ ଆମର ଫାଇନାଲି ରୋଷେଇ ସରିଗଲା। ଆମର ଯେହେତୁ ଆଜି ଚତୁର୍ଦ୍ଦଶୀ, ଆମର ପରଟା ଭଜା ଆମ୍ବ ଖଟା ହେଇଛି। ବୋଉ ପଖାଳ ଖାଇବେ। ଆଉ ଛୁଆ ଦୁଇ ଜଣ ଭାଇଙ୍କର ଚିକେନ୍, ନାନୀଙ୍କର ଭାଇଙ୍କର କ'ଣ ବାହାରକୁ ଯାଇଛନ୍ତି, ତାଙ୍କର ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ବାହାର କରିବାର ଥିଲା। ତ ଚିକେନ୍ ନେଇକି ପଳେଇ ଆସିବେ। ଆସିଲେ ଖାଲି ଚିକେନ୍ ଭାତ ହେବ। ଆଉ ତ ଆମର ଖାଇବା ହେଇଗଲା। ଏଠି ପରଟା, ଗରମ ଗରମ ପରଟା ଆଉ ଭଜା, ଖଟା ତ ମୁଁ ବନେଇ ଦେଇଥିଲି, ଖାଇଦେବା।
ଏପଟେ ବୋଉ ଖାଇଦେଲେ, ପଖାଳ ଖାଇଦେଲେ, ଏଇ ଭଜା ଖଟା ଆଉ ଟିକେ ଲିମ୍ବ କଡ଼ କରିକି ଆମେ ଆକୁ ଖାଇନେବୁ। ଆଉ ଉପରେ ଚିକେନ୍ ବି ହେଇଗଲାଣି, ଆସିଲେ ଛୁଆ ଖାଇବେ, ତାପରେ ଭାଇଙ୍କର ଆଙ୍କର ଖାଇବେ, ତାପରେ ସରିଲା ରେଷ୍ଟ ନେବା। ଉଠିଲେ ଆଜି ଟିକି ନାନା ଭାଇ ଆସିବେ, ତାପରେ ଇଏ ଯିବେ ଲିଜାକୁ ଆଣିବା ପାଇଁ। ଏମିତି ବହୁତ ସାରା ସନ୍ଧ୍ୟାବେଳେ ପ୍ଲାନିଂ ଅଛି, ତ ସନ୍ଧ୍ୟାବେଳେ ସବୁ କ'ଣ କ'ଣ ହେଉଛି ଦେଖିବା। ଏବେ ଚାଲନ୍ତୁ ଆଗ ଖାଇଦେବା। ତ ଏଠି ପଳେଇ ଆସିଲା, ଦେଖ ଚିକେନଟା ବଢ଼ିଆ ଦେଖାଯାଉଛି ଚିକେନଟା। ନାଇଁ।
ବାବା ଖାଇବନି।
ଏ ଗୋଟେ ମାରିନି, ହଉ ଖାଇଦିଅ, ଆମେ ଖାଉଛୁ।
2 hours later.
ଯା, ତମେ ଗୋଟେ କାମ କର, ପିଇସାଙ୍କ ପାଖକୁ ଯାଅ, ପିଇସାଙ୍କ ପାଖକୁ ଯାଅ। ଏ ଚୁନୁ, ପିଇସା ପାଖକୁ ଯା, ତାକୁ ଛାଡ଼ୁନ। ଆମ ଓମର ବାହାଘର ହଉଛି, ପ୍ରି ମ୍ୟାରେଜ ପାର୍ଟି ହବ। ନାନୀ, ଓମ୍ ବାହାଘର କରିଦେଇଥାନ୍ତେ, କାମ ଛିଡ଼ିଥାନ୍ତା। ଏ ଭାଇ, କ'ଣ ଆଇସ୍କ୍ରିମ୍?
ଆରେ ଓମ୍ ଭାଇ ଫଟୋ କୋଉଠି ଦେଖିଲୁ?
କାଇଁ ଓମ୍ ଫଟୋ କାଇଁ? ଆରେ ଦେଖଉନୁ, ଏପଟେ ଦେଖଉନୁ। ତ ଆମ ଇଏ କୋରିଆରୁ ଆଇଛି ଓମ୍, କୋରିଆର।
ସାଙ୍ଗ।
ତ ଆମର ଓମ୍ର ଜନ୍ମଦିନ ଗୋଟେ ସ୍ପେଶାଲ ହେଉଛି ସତ୍ୟନାରାୟଣ ପୂଜା। ଆଉ କାର୍ଡ଼ଟା ବଢ଼ିଆ ହେଇଛି ଭାଇ ନାନୀଙ୍କର। ଆମଠାରୁ ଫାଷ୍ଟ ଷ୍ଟାର୍ଟ ହେଲା, ମାମୁଁ ଘରୁ ଫାଷ୍ଟ ଷ୍ଟାର୍ଟ। ଜନ୍ମଦିନ ଆଉ ବାହାଘର, ଭଣଜାର ଯାହା ହବ ମାମୁଁ ଫାଷ୍ଟ। ହଁ ଗୁରୁଜନ, ତମ ସାଙ୍ଗ କେତେ ଜଣଙ୍କୁ ଡାକିବ କହୁନ, କୁହ। ଆଲିସା ଗୋଟେ ଆସିଛନ୍ତି ଆମକୁ ସବୁ ଇନଭିଟେସନ ଦେବା ପାଇଁ, କାହିଁକିନା ଓମ୍ର ସତ୍ୟନାରାୟଣ ପୂଜା ହେଉଛି। ଆମର କ'ଣ ହୁଏ ନା, ଯାହାର ମାନେ ପିଲାଦିନେ ପାଲା ହେଇନଥାଏ କି ପୂଜା ହେଇନଥାଏ, ତାଙ୍କର ଗୋଟେ ସତ୍ୟନାରାୟଣ ପୂଜା 14 ବର୍ଷରେ ହୁଏ, 16 ବର୍ଷରେ ହୁଏ। ନାଇଁ, ମୋର ହେଇଥିଲା। ମୁଁ ଆପଣଙ୍କୁ ଗୋଟେ କାମ କରିବି, ଆପଣଙ୍କୁ ସେ ଫଟୋ ସବୁ ସେୟାର କରିବି, ଆପଣ ଦେଖିବେ ମୁଁ ସେତେବେଳେ କେମିତି ଦେଖାଯାଉଥିଲି। ଏବେ ଓମ୍ର ହେଉଛି ଏଥରକ। ଆଉ ଆମର କ'ଣ ହୁଏ ନା, ଏପଟେ ଯାହା ହବ ଭଣଜାର, ତ ମାମୁଁ ଘରକୁ ପ୍ରଥମ ଇନଭିଟେସନ୍ ଯିବ। ତ ଆମର ଇନଭିଟେସନ୍ ଆଜି ଆସି ପହଞ୍ଚିଲା। କାର୍ଡ଼ ତ ଆପଣଙ୍କୁ ସବୁ ଦେଖେଇଲି, ଆଉ କେଉଁ ଡେଟ୍ରେ ହେବ ସେଇଟା କହିବିନି, ନହେଲେ ସମସ୍ତେ କହିବେ ଆସିବେ। ଏନେ ଚାଲନ୍ତୁ, ସେପଟେ ନାନୀ ଭାଇ ଅଛନ୍ତି, ମୁଁ ଚାଲି ସେପଟେ ଟିଫିନ୍ କରିବା। ହଁ, ତାପରେ ଯିବି ଆମର ସେ ଲିଜା ଯେଉଁ ଭଉଣୀ, ତାଙ୍କୁ ଆସି ଆଜି ବହୁତ ଦିନ ପରେ ଆସିବ। ତ ଏମିତି ସବୁ ପ୍ଲାନ୍ ଅଛି। ଚାଲନ୍ତୁ ନାନୀ ଭାଇ ସହିତ କଥାବାର୍ତ୍ତା ହେବା, ଆଉ କ'ଣ ତାଙ୍କର ସବୁ ପ୍ଲାନିଂ ଅଛି କଥାବାର୍ତ୍ତା ହେଲା ପରେ। ବଢ଼ିଆ ଲାଗୁନି? ଲୋକ କହୁଛନ୍ତି ନାଇଁ ଠେକ ରଖିଲେ ଭଲ ନୁହଁ, ଆଉ ଆମର ପୁରା ତାକୁ ଦେଖିଲେ ଖୁସି ଲାଗୁଛି, ତାକୁ ଘରେ ଛାଡ଼ି ଦେଉଛୁ ନାରାୟଣ। ଆଉ ନାନୀ କ'ଣ ଖବର କହ, ଆମେ କୋଉଦିନ ବୁଲାବୁଲି କରିବାକୁ ଯିବା? ରେଡ଼ି। ଆଉ ଚୁଚୁ, ଗୁନୁ, ଗୁନୁ ତୁ କୁଆଡ଼େ ଯାଉଛୁ?
ସେ 4ଟା ବେଳୁ ଉଠୁ ଉଠୁ ବାପା ପଳେଇଲେ।
ତୁ ଟିକି ଝିଅକୁ ଧରିବୁ, ଧରିବୁ, କୋଳରେ ତାକୁ ବସେଇବୁ।
ହଉ ଚାଲ ଯିବା, ନେଇକି ଆସିବା। ତାହେଲେ ତୁ ଥିବୁ ଅଛୁ ଟି? ନା ନା, ଦେଖିଲୁ କ'ଣ ବର୍ଷା ହଉଛି, ଲିଜା ଝିଅ କେମିତି ଯିବ? ଆଁ ନା ନା, କେମିତି ନବା ତାକୁ, ଓଦା ହେଇଯିବନି ତ ସେ? ଜ୍ୟାକେଟ୍ ପିନ୍ଧିକି ନେଇଯିବୁ ତୁ। ତାଙ୍କ ଗାଁ ତ ପୁରା ସୁନସାନ ଆଉ।
ନାରାୟଣ, କିଏ ଆଇଛନ୍ତି? ନହେଲେ କିଏ ଆସିଛନ୍ତି? ଇଏ କିଏ? କିଏ ଇଏ? ନା ନା, ଟିକେ ନା, ମୁଁ ଜାଣିଛି, ଟିକେ ରହିଲେ ରହିଯିବ ପିଇସା। ଆଉ ଏଠି ବର୍ଷା ଆମର ଭାବିଲ କିଛି ଦେଖା ହିଁ ଯାଉନି, ଅନ୍ଧାର, ଖାଲି ବର୍ଷା କାଚୁଛି ଦେଖାଯାଉଛି। ହଁ, ଅଲଗା ପ୍ରକାର ବର୍ଷା।
ତ ଆସିକି 1 hour 2 hour wait କଲା ପରେ ତାପରେ ଝିଅକୁ ଧରିକି ଫାଇନାଲ୍ ବାହାରିଲୁ, କାହିଁକିନା ଏତେ ଜୋରେ ବର୍ଷା ଘଡ଼ଘଡ଼ି ହେଉଥିଲା ଯେ ଆମେ ଟୋଟାଲ୍ ଗାଡ଼ି ପର୍ଯ୍ୟନ୍ତ ବି ଆସିପାରୁନଥିଲୁ, ଏତେ ବର୍ଷା ହେଉଥିଲା। ସଜନା ଛୁଇଁ ଯଦି ଭାଙ୍ଗିଥାଉ ନେଇ ଆସିବୁ ନା ନା? ଏ ହୋ।
ଯେ ସିଏ କହନ୍ତି ବର୍ଷା ପକଉଥିଲା ତ ମୁଁ ଆଉ ଯାଇନଥିଲି, ଯିବି ଆଉ ଏମିତି କହୁଛନ୍ତି।
ହେଇଗଲା।
ଆଉ ତମେ ନେ ନେ ନେ।
ଆରେ ବାଟରୁ ପାଖେଇବୁନି, ତାକୁ ନେଇଯିବା ଧନ। ଆରେ ଇଏ କ'ଣ
ପିଇ ପିଇ କରୁନ, ପିଇ ପିଇ କରୁନ।
ପାଖଉନି, ଧରିକି ନେଇକି ପଳେଇବା।
ନା ନା, କାମୁଡ଼ି ଦବ କାମୁଡ଼ି।
ନାଇଁ କାମୁଡ଼ି, ତା ଥଣ୍ଟଟାକୁ କେମିତି ଧରିବୁ?
ନା ନା।
ଆଉ ନେଇଯା ତାକୁ, ନେଇକି ପଳେଇବା। ଆରେ ଧରିକି ପଳେଇ ଆସୁନୁ, ନେଇଯିବା।
ମାନେ ଘରକୁ ଆଣ, ସେ ଆସନ୍ତି ଘରକୁ। ଦୀପଲି ବି ଯିବ ନା? ମତେ ଡର ଲାଗୁଛି। ଖୁଡି, ଆମେ ଯାଉ।
ଡୋର ଖୋଲୁନୁ, ଡୋର ଖୋଲୁନୁ।
ଧର, ଧଇଲୁ, ମୁଁ ଆଣିକି ଆସେ। ଏଇଠୁ ବୁଲେଇବା। ପ୍ରିୟ, ଧର।
ଏଇଠୁ ବୁଲେଇବା।
ଦୀପ, ପ୍ରିୟ।
ତମେ ନିଅ, ତମେ ନଉନ, ସିଏ ଧରିକି ଆସିବେ, ଛିଡା ହେବେ।
ଝିଅ ଶୋଇପଡିଛି, ଶୋଇପଡିଛି କିଲୋ?
ଆଇଲ।
ଇଲୋ, ଶୋଇ ପଡିଛି ଲୋ।
ସେ ଧରିବ।
ଆଇଲା ବେଳକୁ ମୁନା ଭାଇ ଯୋଉ ହଇରାଣ ହେଇଛନ୍ତି।
ହଁ, ଲିଜା, ଆସ।
ସେପଟୁ ସାଇଡ୍ ଯାରି।
ଆସ।
ଝିଅକୁ
ଝିଅକୁ କର, ତାକୁ।
ନା, ମୁଁ ଝିଅକୁ କରିସାରିଲି, ମୋ ଝିଅକୁ ଫାଷ୍ଟ କରିଛି। ହଉ, ଟିକେ ବୁଲେଇ ଦିଅ ଦୀପ। ଆରେ ହୁଳୁହୁଳି ପକଉନ। ଆରେ ହୁଳୁହୁଳି ପକେଇ ଟିକେ।
ବନ୍ଦେଇବ ତମେ, ହୁଳହୁଳି ପକେଇବ ଆଉ କିଏ? ମୋ ଏତେ।
ଯାଉ, ଆମ ଝିଅ ପୁରା ଆସିଗଲା ପୁରା।
ମୁଁ ଗୋଟେ ଭୁଲିଗଲି ଆଉ।
କଣ ଭୁଲିଗଲ?
କଣଟା? ଅଲ୍ ଆଉଟ୍ ଲେମନ ଷ୍ଟ୍ରିଟ୍ ଆଣିବାକୁ ଭୁଲିଗଲି।
ହଉ, କାଲି କହିବ ବବୁଲୁ ଏପଟେ କଲାବେଳକୁ।
ମଶା ଦେଖୁନୁ, ଝରକା କାଇଁ?
ଏ ଉଠିଲା। ତା ମାମା କହିଲା ଉଠିବନି, ସାଙ୍ଗେ ସାଙ୍ଗେ ଉଠିଲା।
ଇଲୋ, ଉଠିଗଲା, ଉଠିଗଲା ଗୁଗୁଲି। ଆଲେ ଉଠିଗଲା। ଏମିତି ଆବା କାବା।
ହସୁଛି।
ଏ ଧନ, ଏ ଧନ।
ନାଇଁ ନାଇଁ, ମୁହଁ ହେଲାଣି ଟିକେ।
ତାଙ୍କର କେହି ନାହାନ୍ତି।
ଆ ଖୁଡିଙ୍କର କାମ ଲାଗିଗଲା ତାହେଲେ ଆଉ।
କଣ କି? କଣ ଚିହ୍ନି ପାରୁନୁ? ତତେ ମୁଁ କହିଦଉଛି, ତୁ ଅଜା ସାଙ୍ଗରେ ଜମା କଥା ହବୁନି।
ପିଲାଟା
ନାଇଁ, ଜମା କଥା ହବୁନି।
ଅଜା ସାଙ୍ଗରେ ଜମା କଥା।
ଆରେ ଅଜା କେତେ ପଛରେ ଅଛନ୍ତି।
ଅଜା ଦେଖିବାକୁ ଯାଇନାହାନ୍ତି, ଜମା କଥା।
ଆରେ ହେ, ତାହେଲେ ଅଜାକୁ ନିଅନି, ଅଜାକୁ ଡାକନି।
ଭାଇକି ମୁଁ କେତେ ଦିନ ହେଲା ଦେଖିନି। ତୋ ବୋଉ ଯାଇଥିଲା ମେଡିକାଲ, ତୋ ବୋଉ ତତେ
ଆରେ ବର୍ଷ କ'ଣ ସବୁ ସେ ଟିଟୁ ମିଟୁ ପଛରେ ଲାଗି ପଡ଼ିଛ ସବୁ ଛୁଆ। ଆମ ଛୁଆମାନେ ଆଉ ଠେକୁଆକୁ ଛାଡ଼ିକି କୁଆଡ଼େ ଯାଉନାହାନ୍ତି। କ'ଣ ଟିକେ ନାକୁ ହେଲା ମାନେ ରହିଲେ ପୁରାପୁରି। ଏ ନାରାୟଣ ତ ବେଶୀ ଆଉ ତାକୁ ଏମିତି ଧରୁଛି, ଗୋଟା ଗୋଟା ଫୋପାଡୁଛି। ହଁ ନା ନା, ଟିଟୁ କାହା ନା, ଟିଟୁ କାହା ନା, କାହା ନା? ଏଇ ଟିଟୁ କାମୁଡ଼ି ଦବ ତତେ। ଏ ଟିଟୁ, ଓହୋ, ହେଲା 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 ହେଲା। ବାଡ଼ଉଛି କାହିଁକି? ଆରେ ବାଡ଼ଉଛି କାହିଁକି? ମରିଯିବ। ସେ ମରିଯିବ, କାନ୍ଦିବୁ ତୁ ମରିଯିଗଲେ ସେ। ବାଡ଼ା ନା। ଆଉ କ'ଣ ଖବର ଟିଟୁ ମିଟୁ? ରାତି 9ଟା, ରାତି 10ଟା ବେଳକୁ ଗୁନୁ ଚୁନୁ ଲାଗି ପଡ଼ିଛନ୍ତି ତାଙ୍କର ହୋମୱାର୍କ କରିବା ପାଇଁ। ଧନ, କଲର୍ କରୁଛ? ଏଇଟା କୋଉ ସେପ୍? ଶିଖିନାହାନ୍ତି, ଧୀରେ ଧୀରେ ଏବେ କଲର୍ କରୁଛନ୍ତି। ହଉ, ଏଇଟା କୋଉ କଲର୍? ଆଉ ଏଇଟା, ଏଇଟା, ଆଉ ଏଇଟା, ଏଇଟା। ମୋ ଝିଅ ସବୁ ଜାଣିଛି ଆଉ ମୋ ସୁନା ଝିଅର। ନେହା, ଏଇଟା କୋଉ କଲର୍?
ଏଇଟା ରେଡ୍।
Orange, black, Sky, pink, green, green.
sky. ତ ଚାଲନ୍ତୁ, ଏବେ ରାତି ହେଇଗଲାଣି, କିନ୍ତୁ ରାତି 11:30 ହେଲାଣି, ଆମେ ଏପର୍ଯ୍ୟନ୍ତ ଖାଇନୁ। କାରଣ ମନ୍ଦିରଠୁ ଆମେ ପୁରୀ ଘରେ ବନେଇ ଦେଇଛୁ। ମନ୍ଦିରଠୁ ରାଜା ଡାଲମା ନେଇକି ଆସିଲେ, ପୁରୀ ଡାଲମା ଖାଇବୁ।
ଖାଉନାହାନ୍ତି କି ମତେ ବି ଖାଇବାକୁ ଦଉନାହାନ୍ତି।
ଆରେ ତାଙ୍କୁ କହିଲୁ ତରକାରୀ ପୁରୀ ଖାଇଦେ, ସେ କହିଲେ ନାଇଁ ନାଇଁ, ମୁଁ ମନ୍ଦିରରୁ ଆଇଲେ ଖାଇବି। ଏଇ ଏଇନା ପଚାରିଲେ ନା ନାଇଁ?
କହୁଛି ତମେ ଖାଇବ ନା 15 ମିନିଟ୍ ଅପେକ୍ଷା କରିବ, ସିଏ ପୁଣି 11:30ରେ କହିବ।
ହଁ, ଆଜି ଗୋଟେ ଦିନ ବର୍ଷା ଆସିଲା, ନହେଲେ ସେ 10ଟାରେ ଆଣନ୍ତିନି କି?
ହଁ।
ଆଉ ନିଜକୁ ଆଣିଲା ବେଳେ ଯୋଉ ହଇରାଣ।
ତ ଆଜି ନାନୀ ଓମ୍ ଆସିଥିଲେ, ନାନୀ ଆଉ ଭାଇ ଆସିଥିଲେ ଓମ୍ଙ୍କର ଯେଉଁ କାର୍ଡ଼ ଦେବା ପାଇଁ। ସେଇଟା ଯେହେତୁ ମାମୁଁ ଘରେ ଫାଷ୍ଟ କୁହା ହୁଏ, ଆଜି ପଳେଇ ଆସିଲେ ଦେବାକୁ। ଆଉ ଇଏ ଯାଇଥିଲେ ଯେଉଁ ଲିଜାକୁ ଆଣିବାକୁ। ଏପଟେ ନାନୀ ହଇରାଣ ହେଉଛନ୍ତି, ଘରେ ତାଙ୍କ ଶାଶୁ ଅଛନ୍ତି, ଜଲ୍ଦି ଯିବେ ବୋଲି ସିଏ ତରତର ହେଉଛନ୍ତି। ଏପଟେ ବର୍ଷା କାଚୁଛି, ସେପଟେ ବର୍ଷା କାଚୁଛି ବୋଲି ସିଏ ବି ଝିଅକୁ ଧରିକି କାର୍ ନେଇକି ଯାଇଥିଲେ, ହେଲେ ସେ ଘରଠୁ ବି କାର୍ ଯାଏ ଆସି ହେଲା ବେଳକୁ ବି ଓଦା ହେଇଯାଇଥିଲା।
ଡର ଲାଗିଲା।
ସେପଟେ ପୁଣି ସୁନସାନ ରୋଡ।
ସେପଟେ ଅଧିକ।
ସେ ଗାଡି ଭିତରେ ବି ଘଡଘଡି ମାରିଥାନ୍ତା, ସେ ଛୁଆ ଡରି ଯାଇଥାନ୍ତା।
ଆଉ ତ ଏମିତି ଥିଲା, ଯାହା ହଉ ଅନ୍ଧାରରେ ଝିଅ ବି ପଳେଇ ଆସିଲା, ନାନୀ ଭାଇ ବି ପଳେଇଲେ, 7ଟା 7:30 ଭିତରେ ପଳେଇଲେ।
ଆଉ
ଆଉ ଆ ପରେ ଓମଙ୍କର ସବୁ ଆସିବ ଆମର କ'ଣ ପିନ୍ଧିବୁ କ'ଣ ନାହିଁ, ତାପରେ ତାଙ୍କ ପାଇଁ କ'ଣ କିଣା ହେବ, ତାଙ୍କ ଜନ୍ମଦିନ, ତାଙ୍କର ଷୋଳ ପୂଜା, ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆଉ ଝିଅ ଯେହେତୁ ଆସିଛି, ଝିଅର ବି ଭିଡ଼ିଓ ଏଥର ଆସିବ କାଲିଠୁ। ଆଜି ଲାଇନ୍ କଟିଥିଲା, ଆମେ ବେଶୀ ଭିଡ଼ିଓ କରିନୁ।
ଯାହା ଅଳ୍ପ ଟିକେ ଟିକେ କରିଦେଇଛୁ, ପଳେଇ ଆସିଛୁ, ଆଉ ବି ଯାଇନୁ ସେପଟକୁ। ତ କାଲିଠୁ ଝିଅର ବି ଭିଡ଼ିଓ ଆସିବ, ଓମଙ୍କର ବି ଭିଡ଼ିଓ ଆସିବ, ଆ ପରେ ପୁରା ଲଗାତାର ଭିଡ଼ିଓ ଆସିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। ପୁରୀ ଡାଲମା ଆସିଲେ ତ ଖାଇବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆରେ ବାଟରୁ ପାଖେଇବୁନି, ତାକୁ ନେଇଯିବା ଧନ। ଆରେ ଇଏ କଣ?